କିଛି ସମୟ ଆମେ ଯଜ୍ଞ ଭବନ ପହଞ୍ଚି ପାରିବା ନାହିଁ, ନିଶ୍ଚିତ ଭାବେ ପହଞ୍ଚି ପାରିବା। ତେଣୁ ଆସନ୍ତୁ ସମସ୍ତେ ବର୍ତ୍ତମାନ ଅଗ୍ନି ସ୍ଥାପନା ମନ୍ତ୍ର ପାଠ ସହିତ ଅଗ୍ନି ସ୍ଥାପନା କରିବା।
ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଆସି ଠାକୁରାଣୀଙ୍କ ପ୍ରାଙ୍ଗଣରେ ଉପସ୍ଥିତ ରୁହନ୍ତୁ। ଯେଉଁମାନେ କଳସ ବୁଡ଼େଇଥିଲେ, ଯେଉଁମାନେ କଳସ ବୁଡ଼େଇ ନାହାନ୍ତି, ସମସ୍ତେ ଆସିବେ। ସମସ୍ତେ ଯଜ୍ଞରେ ଆହୁତି ବି ଦେଇପାରିବେ। ସମସ୍ତେ ଏଠି ଯଜ୍ଞରେ ସହଯୋଗ କରିପାରିବେ। ସମସ୍ତେ ଆସନ୍ତୁ, ଯଜ୍ଞରେ ଆହୁତି ଦିଅନ୍ତୁ ଏବଂ ପ୍ରସାଦ ସେବନ କରି ଯିବେ।
ଭାଇ, ଆପଣମାନଙ୍କୁ ନିବେଦନ କଲେ, ଗ୍ରାମବାସୀମାନଙ୍କୁ ଆମର ଭାଇ ନିବେଦନ କଲେ, ଯେଉଁମାନେ ଆସି ସମସ୍ତେ ଗ୍ରାମବାସୀମାନେ ଆସି ଆସନ୍ତୁ, ଯଜ୍ଞରେ ଆହୁତି ଦିଅନ୍ତୁ ଏବଂ ପ୍ରସାଦ ସେବନ କରି ମଧ୍ୟ ଏଠୁ ଯିବେ। ଆସନ୍ତୁ, ବର୍ତ୍ତମାନ ଆମେ ଅଗ୍ନି ସ୍ଥାପନା କରିବା। ଅଗ୍ନି ସ୍ଥାପନା ମନ୍ତ୍ର ପାଠ ସହିତ। ମୃଦଙ୍ଗ ଯୋଉ ଭାଇ ବଜାଉଥିଲେ କୁଆଡ଼େ ଗଲେ? ମୃଦଙ୍ଗ ଯୋଉ ଭାଇ ବଜାଉଥିଲେ ସେଠି ଆସିଯାଆନ୍ତୁ। ମୃଦଙ୍ଗ ଯୋଉ ଭାଇ ବଜାଉଥିଲେ କୁଆଡ଼େ ଗଲେ, ଟିକେ ଆସିଯାଆନ୍ତୁ। ଅଗ୍ନି ସ୍ଥାପନମ। ପାଟି କରୁଥିଲେ, ପାଟି କରୁଥିଲେ, ଭିତରେ କିଏ ପାଟି କରିବା ଦରକାର ଆବଶ୍ୟକ। ଯଜ୍ଞଶାଳା ଭିତରେ କେହି ପାଟି କରିବେନି, ନିଜ ନିଜ ଭିତରେ କଥା ହେବେନି, ନିଜ ନିଜ ଭିତରେ କେହି କଥା ହୁଅନ୍ତୁ ନାହିଁ ଯଜ୍ଞଶାଳାରେ। କିଛି ଲୋକ ଆସିନାହାନ୍ତି, ଆସିବେ ନିଶ୍ଚୟ। ଯେଉଁମାନେ କଳସ ଯାତ୍ରା ନେଇ କଳସ ନେଇଥିଲେ, ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯାହା ମନେ ଭାବିବେ ଯଜ୍ଞରେ ଆହୁତି ଦେବେ, ତାହେଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଆସନ୍ତୁ, ବର୍ତ୍ତମାନ ଆମେ ଯଜ୍ଞ ଅଗ୍ନିକୁ ସ୍ଥାପନା କଲେ ଏବଂ ତାର ପରବର୍ତ୍ତୀ ଯଜ୍ଞର ଆହୁତି ପ୍ରଦାନ କାର୍ଯ୍ୟକ୍ରମ କରିବା। ତେଣୁ ଆସନ୍ତୁ, ଭଗବାନ ସବିତା ଦେବତାଙ୍କର 12 ମନ୍ତ୍ର ବିଷୟ ସମିଧା ସ୍ଥାପନ ପାଠ କରିବା ଏବଂ ସମସ୍ତେ ଆମ ସହିତ ହାତରେ ତାଳି ମାରିବେ ଏବଂ ନିଜ ମନ୍ତ୍ରକୁ ଆମ ସହିତ ଦୋହରାଇବେ। यन्मण्डलं ଦୀପ୍ତିକରं ବିଶାलं ରତ୍ନାଭବନ୍ତି ଭ୍ରମରାଦିରୂପं ଦାରିଦ୍ର୍ୟଦୁଃଖ କ୍ଷୟକାरणं च ପୁନାତମନ୍ତା ସବିତୁର୍ବରେଣ୍ୟं। यन्ମଣ୍ଡलं ଦେବଗଣେଷୁ ପୂଜିतं ବିପ୍ରେଷୁ ସନ୍ମାନବମୂର୍ତ୍ତିକବିतं तं ଦେବଦେବं ପ୍ରଣମାମି ଭର୍ଗं ପୁନାତମନ୍ତା ସବିତୁର୍ବରେଣ୍ୟं। यन्मण्डलं ज्ञानगणात्मकाव्यं त्रैलोक्यमन्ता ସବିତୁର୍ବରେଣ୍ୟं। यन्मण्डलं ନମତି ପ୍ରମୋଦं ଧର୍ମାଚ ବୃଦ୍ଧି କୁରୁତେ ଜନାନାं। ସର୍ବପାପ ଯଜ୍ଞ ପ୍ରଦୀପ ଦିଅନ୍ତୁ। ବିଛଣା ଅଛି ପାଖରେ, ସେ ବିଛଣା ଧରି ବିଛଣା ଟିକେ କରିଦିଅନ୍ତୁ, ଯଜ୍ଞ ଅଧିକ ଅଧିକ ପ୍ରଜ୍ୱଳିତ ଦିଅନ୍ତୁ। ଓମ୍ ଦୁର୍ଗସ୍ୱାଗ୍ନି ପ୍ରତିଦାଗୃହୀତମେତାପ୍ତି ସର୍ଗಂ ସୁଦିତାಂ ତସ୍ମିନ୍ ସଦନ୍ତେ ଉଦିତଂ ବିଷ୍ଣୁ ବା ୟଜମାନସ୍ୟ ସୀଦତ। ଓମ୍ ସମିତ ଦେବେ। ଚାରୋଟି ସମିତ ଅଛି, କାଠ ଅଛି ଆପଣଙ୍କ।
ଚାରିଟା ସମିଧା ଥିବ, ଚାରିଟା ସମିଧା ଥିବ, ସେ ଚାରିଟା
କାଠ। ସ୍ୱୟଂ ସେବିକା ଭଉଣୀମାନେ କୁଆଡ଼େ ଗଲେ?
ସବୁ କୁଣ୍ଡ ପାଖରେ ଆମର ଚାରୋଟି ସମିଧ ପହଞ୍ଚି।
ଦେଖନ୍ତୁ, ଆମେ ବର୍ତ୍ତମାନ ଚାରୋଟି ସମିଧା ବର୍ତ୍ତମାନ ପ୍ରଦାନ କରିବା। ସେ ଚାରିଟା ସମିଧା ପ୍ରଦାନ କରିବା ଉଦ୍ଦେଶ୍ୟ।
ସମସ୍ତେ ଜାଣନ୍ତି ଚାରି ବେଦ ଶ୍ରେଷ୍ଠ ବୋଲି, ସମସ୍ତେ ଜାଣନ୍ତି। ଗୀତାରେ କହିଲେ ଗାୟତ୍ରୀ, ଗୀତାରେ କହିଲେ ଗାୟତ୍ରୀ। ଜପ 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 ସରି ଜପ କାମଧେନୁ, ଜପୁଥିଲେ ବିଦ୍ୟା ତାକୁ ଏ ସଂସାରେ ମନୁ। ଜପ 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 ସରି ଜପ କାମଧେନୁ, ଜପୁଥିଲେ ବିଦ୍ୟାକୁ ଏ ସଂସାରେ ମନୁ। ବ୍ରାହ୍ମଣର ଥିଲା ପ୍ରାଣ ଗାୟତ୍ରୀ ଜୀବନ, ଚାଲିଲା ଦିନରୁ ସେହି ହୋଇଗଲା ହୀନ, ହୋଇଗଲା ହୀନ। ଶୁଦ୍ଧ ଅଟେ ସେଇ ଯିଏ ନ କରେ ଗାୟତ୍ରୀ, ଚାରି ବେଦ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି। ଗୀତାରେ କହିଲେ କୃଷ୍ଣ ସତେ ଗାୟତ୍ରୀ, ଗୀତାରେ କହିଲେ କୃଷ୍ଣ ସତେ ଗାୟତ୍ରୀ, ଚାରି ବେଦ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି। ଚାରି ବେଦ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି। ଓମ୍ ଚାରି ଶବ୍ଦ ଦିଅନ୍ତୁ, ଯଜ୍ଞ ଦିଅନ୍ତୁ ଚାରି ଶବ୍ଦ। ଓମ୍ ଦୟା
ଭାଇ, ଯେଉଁମାନେ ଯଜ୍ଞରେ ଆହୁତି ଦେଉଛନ୍ତି, ଟିକେ ବ୍ୟାସମଞ୍ଚକୁ ଟିକେ ରକ୍ଷା କରିବେ। ସ୍ୱାହା ସରିଲା ପରେ ଦେବେ। ଯେତେବେଳେ ସ୍ୱାହା ଦେଉଛନ୍ତି, ବାର୍ତ୍ତାଳାପ କଲେ ଭୁଲ ହେବ ନିଶ୍ଚିତ ଭାବରେ। ସ୍ୱାହା ସରିଲା ପରେ ଦେବେ। ତେଣୁ ପ୍ରଥମ ଆହୁତି ଆପଣ ଦେଇନାହାନ୍ତି, ପ୍ରଥମଟା ଦେଇଦିଅନ୍ତୁ। ସ୍ୱାହା ସରିଲେ ଦେବା କଥା। ଶ୍ରଦ୍ଧାର ସହିତ ଦେବେ। ଯେତେବେଳେ ଆପଣ ଦେଉଛନ୍ତି, ଯାହାକୁ ଶ୍ରଦ୍ଧା ଦଉଛନ୍ତି, ଶ୍ରଦ୍ଧା ସହିତ ଦେବେ। ଶ୍ରଦ୍ଧା ବା ଲଭ ଆଜ୍ଞା, ଆପଣଙ୍କ ଶ୍ରଦ୍ଧା ଯେମିତି ରହିବ।
ମା ଘିଅରେ ବୁଡ଼େଇ, ଦି ପଟ ଘିଅରେ ବୁଡ଼େଇ ଭାଇଙ୍କୁ ଆହୁତି ଦେବେ। ଭାଇ ଯେତେବେଳେ ମନ୍ତ୍ର ପଢ ସ୍ୱାହା କଲେ, ଇଆଡ଼େ ଧ୍ୟାନ ଦିଅନ୍ତୁ ସମସ୍ତେ, ଇଆଡ଼େ ଧ୍ୟାନ ଦିଅନ୍ତୁ।
ବ୍ୟକ୍ତିଗତ
ଓମ୍ ସମିଧାଗ୍ନିଦୁବସ୍ୟତ ଘୃତେ ଉଦଗାଦିମସ୍ମି ଅଭ୍ୟାଘୋଦର ସ୍ୱାହା। ଇଦମଗ୍ରେ ଦୟାମସि ବ୍ୟସଦାୟ ସ୍ୱାହା। ଇଦମଗ୍ରେ ଅଙ୍ଗିରସେ ମମ।
ଜଳ ପ୍ରଶେଷକಂ।
ଜଳ
ଟିକେ ଧ୍ୟାନ ଦେବେ, ଯଜ୍ଞଶାଳା ଭିତରେ ଟିକେ ଜାଗା ନାହିଁ। ଆପଣ ବ୍ୟସ୍ତ ହେବେନି, ସମସ୍ତେ ଆହୁତି ଦେବେ। ଏଠି ଯେଉଁମାନେ ବାହାରେ ବସୁଛନ୍ତି, ସମସ୍ତେ ଆହୁତି ଦେବେ। ଟିକେ ଅପେକ୍ଷା କରନ୍ତୁ, ଏମାନେ ଉଠିଗଲା ପରେ ଅନ୍ୟମାନେ ଆସି ଆହୁତି ଦେବେ। ଯଜ୍ଞଶାଳା ଭିତରେ ବେଶୀ ଗପସପ ହେଉଛି, ତେଣୁ ନିଶ୍ଚିତ ଭାବରେ ଟିକେ ଡିଷ୍ଟର୍ବ ହେବ।
ଜଳ ପ୍ରସନ୍ନ କର, ଜଳ ପ୍ରସନ୍ନ।